ଯୋଜନା, ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଏବଂ ନିଜର ଆୟ ବଢ଼ାଇବା ସହିତ ଓଡ଼ିଶାକୁ ନମସ୍କାର, ଧନ୍ୟବାଦ।
କରିବି ବ୍ଲକ ଭେଟନାରୀ ଅଫିସର ଡକ୍ଟର ସୁରେଶ ଚନ୍ଦ୍ର ବେହେରା ସାର୍ଙ୍କୁ, ସେ ସଭା ନିକଟରେ ନିଜର ସ୍ୱାଗତର।
ଭଣ୍ଡାରଘରଣୀ। ଆଜି ମାର୍ଗଶିର ମାସର ଶୀତୁଆ ସକାଳରେ ଅନୁଷ୍ଠିତ ନନ୍ଦାହାଣ୍ଡି ବ୍ଲକର ବ୍ଲକ ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀସମ୍ପଦ ମେଳାକୁ ମୁଁ ଡକ୍ଟର ସୁରେଶ ଚନ୍ଦ୍ର ବେହେରା, ଗୋଷ୍ଠୀ ପ୍ରାଣୀ ଚିକିତ୍ସା ଅଧିକାରୀ, ନନ୍ଦାହାଣ୍ଡି, ସ୍ୱାଗତ ଜଣାଉଛି। ଯେଉଁମାନଙ୍କ ପାଇଁ ଆଜି ଏ କାର୍ଯ୍ୟକ୍ରମ ଆୟୋଜନ ହେଇଛି। ନନ୍ଦାହାଣ୍ଡି ବ୍ଲକ ଏକ ଛୋଟିଆ ବ୍ଲକ, ଯାହାର ପଞ୍ଚାୟତ ସଂଖ୍ୟା ହେଉଛି 11। ଏହି ବ୍ଲକରେ 2 ଜଣ ପ୍ରାଣୀ ଚିକିତ୍ସକ ଓ 4 ଜଣ LI କାର୍ଯ୍ୟରତ ଅଛନ୍ତି। ବର୍ତ୍ତମାନ ଆମର ଯେଉଁ ଚାଲିଛି ବିଭିନ୍ନ ଯୋଜନା, ସେ ଯୋଜନାର ସାମୂହିକ ଆମ ବ୍ଲକରେ ଯେଉଁଟା ହେଉଥିବା ତା ସାମୂହିକ ଧାରଣା ଦେଉଛି। ଆମର ମେନ୍ ହେଉଛି ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା, ତା ଅଣ୍ଡରରେ ଆସୁଛି ଗୋପାଳନ ଯୋଜନା, ଯାହାକି ଆମର କାର୍ଯ୍ୟାଦେଶ 42 ଜଣଙ୍କୁ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ଦେଇଛୁ। ତା ମଧ୍ୟରୁ 33 ଜଣ ହିତାଧିକାରୀ ଆମର ସରକାରୀ ଆର୍ଥିକ ସହାୟତା ଟୋଟାଲ ପାଇଛନ୍ତି 33,59,520 ଟଙ୍କା।
ମୁଁ ସ୍ୱାଗତ ଜଣାଉଛି, ଅଭିଭାଷଣ ଜଣାଉଛି। ତତ୍ସହିତ ଆମର ମଞ୍ଚ ସାମ୍ନାରେ ବସିଥିବା ସମସ୍ତ ସରପଞ୍ଚ, ସମିତି ସଭ୍ୟ ଏବଂ ଅନ୍ୟାନ୍ୟ ଜନପ୍ରତିନିଧି ଏବଂ ଆମର ସମାଜର ଚତୁର୍ଥ ସ୍ତମ୍ଭ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆର ବନ୍ଧୁମାନେ।
ସମସ୍ତ ପ୍ରକାର ଚାଷୀ ଚାଷ ବାଣିଜ୍ୟ ବସତ ଲକ୍ଷ୍ମୀ ତତ ପରେ କୃଷି କର୍ମାଣି, ଆମର ବେଦ ଶାସ୍ତ୍ରରେ ପୂର୍ବଜମାନେ କହିଯାଇଛନ୍ତି। କୃଷି କର୍ମାଣୀଠୁ ଚାକିରି ବାକିରିଠୁ ଇ ଆମର ଚାଷବାସ ବାଣିଜ୍ୟ ସବୁଠୁ ଆଗରେ ଅଛି। ଆମର ଦେଶ ହଜାର ହଜାର ବର୍ଷ ପୂର୍ବରୁ ବିଶ୍ୱଗୁରୁ ଥିଲା, ପୃଥିବୀ ସବୁଠୁ ବଡ଼ ଗୁରୁ ଥିଲା, ପୃଥିବୀକି ଚଲାଉଥିଲା। ତାର କାରଣ ହେଲା ସମସ୍ତେ ଆମେ ବାପା ମାକୁ ସାହାଯ୍ୟ କରୁଥିଲୁ ଆର୍ଥିକ କ୍ଷେତ୍ରରେ। ଆମର ଘରର ପଇସା ପତ୍ର କେନ୍ତା କରି ବଢ଼େଇବୁ, ବାପାକେ କେନ୍ତା କରି ସାହାଯ୍ୟ କରିବୁ। ସମସ୍ତଙ୍କର ପରିବାରରେ ଗାଈ ଗୋରୁ ପଶୁଥିଲେ, ସମସ୍ତଙ୍କର ପାଣି ସୁବିଧା ଥିଲା। କିନ୍ତୁ କାଳକ୍ରମେ ଯେତେବେଳେ ଆମେ ହଜାର ବର୍ଷର ଦାସତ୍ୱ, 2000 ବର୍ଷର ଦାସତ୍ୱ ଲାଭ କଲୁ, ଆମର ପରମ୍ପରାକୁ ଭୁଲିଗଲୁ, ସଂସ୍କୃତିକୁ ଭୁଲିଗଲୁ, ଆମର ଦେଶ ପଛରେ ପଛରେ ପଳେଇଲା। ସେଥିପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ 2014 ମସିହାରେ ଆସିଲା ପରେ ପ୍ରତ୍ୟେକ ପରିବାରରେ କେମିତି ଗୋପାଳନ ହବ ତାର ପାଇଁ ଲକ୍ଷ ଲକ୍ଷ ଟଙ୍କାର ବ୍ୟବସ୍ଥା କରାଗଲା। ଛେଳି ଚାଷ କେମିତି କରିବେ, କୁକୁଡ଼ା ଚାଷ କେମିତି କରିବେ, ଖାଲି ଅଣ୍ଡା ଦେବା କୁକୁଡ଼ା କେମିତି କରିବେ, ମାଛ ଚାଷ କେମିତି କରିବେ, ବତକ ଚାଷ କେମିତି କରିବେ, ଘୁଷୁରୀ ପାଳନ କେମିତି କରିବେ, ଗାଈ ଗୋଶାଳା କେମିତି କରିବେ, ତାର ପାଇଁ ପର୍ଯ୍ୟାପ୍ତ ଟଙ୍କା ରଖାହେଲା। ଗତ ଦିନରେ ଭାରତ ବର୍ଷରେ ସମସ୍ତଙ୍କ ଘରେ ଗାଈ ରହୁଥିଲା। ଏବେ ଗାଈ ଦେଖିବା ପାଇଁ ଆମର ଆସନ୍ତା ପିଢ଼ି ଯାକ ଆସିଲେ ତାକୁ ବାଘ ଯେମିତି ନନ୍ଦନକାନନରେ ଦେଖାଉଛୁ ଆମେ, ସେମିତି ଗାଈ ଗୋରୁକୁ ମଧ୍ୟ ଦେଖାଇବାକୁ ପଡ଼ିବ। ସେଥିପାଇଁ ନିବେଦନ, ସମସ୍ତେ ଗୋପାଳନ କରିବା। ଆଗେ କାହିଁ ଏତେବେଲା ସବୁ ଲୋକ ଆମେ ସିଆନ ଲୋକମାନେ, ବଡ଼ ବଡ଼ ଲୋକମାନେ ଜାଣିଲୁଛେ, ଘରର ଦାଣ୍ଡ ରେସି ଦାଣ୍ଡ ପରେ ଗୋରୁଶାଲ, ଗୋରୁଶାଲ ପଛେ ଗୋରୁଶାଲକେ ଡେଇ କରି ଆମେ ଘର ଭିତରେ ଯାଇପାରିଲୁ, ଗାଈ ଗୋରୁକେ ବାନ୍ଧିପାରିଲୁ। ଏବେ ଗୋରୁଶାଲକେ ଗାଈ ଗୋରୁ ରହିବା ଦ୍ୱାରା କାଇଟା ଗୋ ଆମେ ସବୁ ଲୋକ ଜାଣିଲୁଛେ ଗୋ ମାତା ଥାନେ 33 କୋଟି ଦେବତା ବାସ କରଲାଇଛେ ବୋଲିକରି। ତାଙ୍କର ଗୋମୂତ୍ର, ଗୋବର, କ୍ଷୀର, ଦହି, ଛେନା, ଏଇ ଯୋଉ ଯାବତୀୟ ଜିନିଷ ମାଙ୍କର ଗାଈର ଜିନିଷ ବି ଯେନ୍ତା ନେଗେଟିଭ ଏନର୍ଜି ଯେନ୍ଟା ବୋଲିକରି କହିବେ, ଏଇଟା ଭିତରେ ନାଇଁ ଯାଇପାରିଲା। ଏବେ ଆମେ ଉଲ୍ଟା କରିଦେଲୁଛେ, ଗାଈ ଗୋରୁକେ ବାଇଚାନ୍ସ କାର ଘର ଯଦି ପଶଲାଇଛେ ବୋଲେ ଘର ପଛ ବାଟେ ଗାଈ ଗୋରୁକେ ରଖବୁଛେ, ଆରି ସାମ୍ନା ବାଟେ କାଇଟା କୁକୁରକେ ବାନ୍ଧି କରି ରଖବୁଛେ, ଉଲ୍ଟା ହେଇଗଲା ଅଛି। ସବୁ ଲୋକକେ ନିବେଦନ ଯେ ସବୁ ଲୋକ କିଛି ନା କିଛି ଆମେ ନାଇଁ ଗୋରୁ ଚରବା କାଜେ ଜାଗା ନାହିଁ, ଖାଇବା କାଜେ ଜାଗା ନାହିଁ, କାଇଟା ଦେବୁ ବୋଲି କହିବୁଛେ, ବାହାନା ମାନେ ଏଇଟା। ତମେ ଯିବାସ ଦେଖବାସ ଇ ରାଇଘର ବାଟେ ଜନ୍ ଉମରକୋଟ ବାଟେ ବଙ୍ଗାଳୀ ଲୋକମାନେ ଅଛନ୍, ଆଇ ବାଟେ ମାଲକାନଗିରି ବାଟେ ବଙ୍ଗାଳୀ ଲୋକମାନେ ଅଛନ୍। ସବୁ ଘରେ ଗାଈ ଗୋଟେ ରସି, ଛେଳି ମେଣ୍ଢା ପଶି ରବାଇ, କୁକୁଡ଼ା ପଶି ରବାଇ ପ୍ରତ୍ୟେକ ଘରେ। ଆଇ ବାଟେ ନିଶ୍ଚୟ ଏମିତି ନା, ଆଇ ବାଟେ ତ ଅଧିକାରୀ ମକା ଚାଷ କରବାଇଛେ, ଆଇ ବାଟେ ଅଧିକ ନାହିଁ, ମାତ୍ର ସେମାନେ ରଖିଦେବାଇ। ସବୁ ଲୋକ ନିବେଦନ, ସରକାର ଏଇଟା କାছে କୋଟି କୋଟି ଟଙ୍କାର ବ୍ୟବସ୍ଥା କରଲାଇଛେ। ଆମେ ଯଦି ଗୋଟେ ଟ୍ରଷ୍ଟ କରିଦେବୁ ଗୋଶାଳା କାଜେ 1 କୋଟି ଟଙ୍କା ପର୍ଯ୍ୟନ୍ତ ସରକାର ଦେବା ଯୋଜନା କରିନେଇଛି, ବ୍ୟବସ୍ଥା କରିନେଇଛି।
ଯାହା ବହୁତ ଖୁସିର କଥା, ଆଗରୁ ଜିଲ୍ଲା ସ୍ତର ଥିଲା, ଏବେ ବ୍ଲକ ସ୍ତରକୁ କାର୍ଯ୍ୟକ୍ରମକୁ ଅଣାଯାଇଛି। ବିଶେଷ କରି ଆମେ ଜାଣିବାର ଅଛି, ଏଇ ଯେଉଁ ପ୍ରାଣୀ ଜଗତ ବିଷୟରେ ମାନବ ସମାଜ ଯେଉଁ ଦିନରୁ ବସବାସ କରିବା ଶିଖିଲା, ଚାଷ କରିବା ଶିଖିଲା, ସେଇ ଦିନରୁ ନିଜ ପାଖରେ ବିଭିନ୍ନ ପ୍ରକାର ପ୍ରାଣୀକୁ ରଖି ଆସିଛି। ସେ ଗାଈ ଛେଳି ହୁଅନ୍ତୁ ବା ପକ୍ଷୀମାନଙ୍କ ଭିତରେ କୁକୁଡ଼ା ହୁଅନ୍ତୁ, ହଂସ ହୁଅନ୍ତୁ, ବତକ ହୁଅନ୍ତୁ, ଏଇଭଳି ବିଭିନ୍ନ ପ୍ରକାର ପ୍ରାଣୀ ସହିତ ସେ ଜଡ଼ିତ ହେଇକରି ଆସିଛି। ଏବଂ ଗାଈ ମାଧ୍ୟମରେ ହଳ କରିବା, ବଳଦ ମାଧ୍ୟମରେ ହଳ କରିବା ଏବଂ ତାର କ୍ଷୀରକୁ ଉପଯୋଗ କରିବା, ଏଇଭଳି ଅନେକ ବର୍ଷ ଚାଲିଲା। ପରବର୍ତ୍ତୀ ସମୟରେ ଯେତେବେଳେ ଗୋଟେ ଦେଶୀ ଗାଈର କ୍ଷୀର ଗୋଟେ ପରିବାରକୁ ଛାଡ଼ିଦେଲେ ଆଉ ବାହାରେ ସେ ବିଜନେସ୍ କରିବା ବା ବେପାର କରିବାର ସମ୍ଭବ ହେଇପାରିଲା ନାହିଁ। ଏୟାର କଣ୍ଡିସନ ଯେଉଁଠିକି ଏସି ଲଗା ହେଇଛି, ଏସି ମାନେ କରେଣ୍ଟ ମାଧ୍ୟମରେ କୁକୁଡ଼ାକୁ ଦାନା, କୁକୁଡ଼ାକୁ ପାଣି, ସବୁ ଜିନିଷ ଖାଲି କରେଣ୍ଟ ମାଧ୍ୟମରେ କରାଯାଇଛି। କରେଣ୍ଟ ଗଲେ ସିଏ ସ୍ପେଶାଲ ଜେନେରେଟର ରଖିଛି, କରେଣ୍ଟ ନହେଲେ ସେଠି କାମ ହେବ ନାହିଁ। କିନ୍ତୁ ସେଇ ଜାଗାରେ ପ୍ରତି 3 ମାସରେ ସିଏ ପ୍ରଡକ୍ସନ କାଢୁଛି।
ରାଜ୍ୟ ସରକାର ମତ୍ସ୍ୟ ପ୍ରାଣୀସମ୍ପଦ ବିକାଶ ମେଳା ତୃଣମୂଳ ସ୍ତରରେ ପହଞ୍ଚାଇବା ପାଇଁ ଗତ ଦିନରେ ଯେଉଁ ଜିଲ୍ଲାସ୍ତରୀୟ ଥିଲା ତାକୁ ବର୍ତ୍ତମାନ ବ୍ଲକ ସ୍ତରୀୟ କରିଛନ୍ତି। ଯେମିତି ପ୍ରତ୍ୟେକ ଲୋକଙ୍କ ପାଖରେ, ପ୍ରତ୍ୟେକ ପରିବାର ପାଖରେ ଏଇ ଯେତେ ସରକାରଙ୍କର ଗୁଡ଼ାଏ ଯୋଜନା ଅଛି, ଆପଣଙ୍କର ସମସ୍ତ ପ୍ରକାର ଚାଷ, ମାଛ ଚାଷ କଥା କୁହନ୍ତୁ, ଅଣ୍ଡା କୁହନ୍ତୁ କିମ୍ବା ବ୍ରଏଲର ଚାଷ କଥା କୁହନ୍ତୁ, ବତକ ଚାଷ କଥା କୁହନ୍ତୁ, ବିଭିନ୍ନ ପ୍ରକାର ପନିପରିବା ଚାଷ, ପୋଖରୀ ଖୋଳିବା, ବିଭିନ୍ନ ପ୍ରକାର ସବୁ ଜିନିଷ ଲୋକଙ୍କ ପାଖରେ କେମିତି ପହଞ୍ଚି ପାରିବ, ଗୋଶାଳା କେମିତି କରିବା, ସମସ୍ତଙ୍କ ପାଇଁ ଛେଳିର ସୁବିଧା, ଗାଈ ଗୋରୁର ସୁବିଧା ଅଛି, ତାକୁ ତୃଣମୂଳ ସ୍ତରରେ ପହଞ୍ଚାଇବା ପାଇଁ ସରକାରଙ୍କର ଭବ୍ୟ ଦିବ୍ୟ ଯୋଜନା ଆରମ୍ଭ ହେଇଛି। ଆଜି ଏ କାର୍ଯ୍ୟକ୍ରମ ନନ୍ଦାହାଣ୍ଡି ବ୍ଲକରେ ଥିଲା। ଯେଉଁମାନେ ବ୍ରଏଲର ଫାର୍ମ କରୁଛନ୍ତି ଭଲ ଭଲ, ଯେଉଁ SHG ମାଛ ଛାଡ଼ିଛନ୍ତି ଓ ଯେଉଁମାନେ ସ୍ୱାବଲମ୍ବୀ ହେଉଛନ୍ତି, ସେମାନଙ୍କୁ ଆଜି ସରକାରଙ୍କ ତରଫରୁ ମଧ୍ୟ ପୁରସ୍କାର ଦିଆଯାଇଛି SHG ଗ୍ରୁପକୁ ଏବଂ ବ୍ୟକ୍ତିଗତ ଭାବରେ ମଧ୍ୟ। ଏଇ ଯୋଜନା କିନ୍ତୁ ଲୋକଙ୍କ ପାଖରେ ପହଞ୍ଚିବ, ସେଇଟା ସରକାରଙ୍କର ଆଭିମୁଖ୍ୟ ଅଛି।
ସମସ୍ତ ଚାଷୀ ଭାଇ ଉପସ୍ଥିତ ଅଛନ୍ତି, ବେନିଫିସିଆରୀ ଉପସ୍ଥିତ ଅଛନ୍ତି। ମୁଁ ଧନ୍ୟବାଦ ଦେବି ଆମର BVO ସାର୍କୁ। ଏପରି କାର୍ଯ୍ୟକ୍ରମକୁ ଆମେ ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମରେ କରି ସମସ୍ତ ଚାଷୀ ଭାଇ ଏବଂ ବେନିଫିସିଆରୀମାନଙ୍କୁ ସହାୟତା କରିବା ପାଇଁ ଧନ୍ୟବାଦ।
ବହୁତ ସୁନ୍ଦର କଥା। ନନ୍ଦାହାଣ୍ଡି ବ୍ଲକ ମୋର ମତରେ ଆଜି ଭାଗ୍ୟବାନ, ଏତେ ସୁନ୍ଦର ପ୍ରୋଗ୍ରାମ ଆମର BVO ସାର୍ କରିଛନ୍ତି। ଏବଂ ଆମର ନନ୍ଦାହାଣ୍ଡି ବ୍ଲକରେ ମଧ୍ୟ ବହୁତ ଗୁଡ଼େ ହିତାଧିକାରୀ ବଢ଼ିଆ କାମ କରୁଛନ୍ତି, ପ୍ରଚୁର ପରିମାଣରେ ଲାଭ ବି ପାଇଛନ୍ତି। ଯାହା ହେଉ, ବହୁତ ଧନ୍ୟବାଦ। ଏଠାରେ ଆମର ମାନ୍ୟବର ବିଧାୟକ ସହିତ ଜିଲ୍ଲା ପରିଷଦ ସଭାପତି, ସମିତି ମେମ୍ବର, ଚେୟାରମ୍ୟାନ୍ ସମସ୍ତେ ଉପସ୍ଥିତ ଥିଲେ। ବହୁ ସଂଖ୍ୟାରେ ଏଠାରେ ବର୍ତ୍ତମାନ ଜନସମାଗମ ହୋଇଛି। ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଇଛି। ବହୁତ ବହୁତ ଧନ୍ୟବାଦ।
ମୋ ନାଁ ଲକ୍ଷ୍ମୀଚନ୍ଦ୍ର ଗୌଡ଼। ଆମେ ମାଛ ଚାଷ କରୁଛୁ, ପୋଖରୀ, ନିଜେ ପୋଖରୀ ଖୋଳିକରି ମାଛ ଚାଷ କରୁଛୁ ଆଜ୍ଞା। ମତ୍ସ୍ୟ ପୋଖରୀ ଯୋଜନା ମାଧ୍ୟମରେ ସହାୟତା ରାଶି ମିଳିଥିଲା। ଏଇ ବର୍ଷ 3000 5000 ଭିତରେ ଯାଆଁଳ ଛାଡ଼ିଛୁ। ଖାଦ୍ୟ, ଉନ୍ନତ ଧରଣର ଖାଦ୍ୟ ଦେଉଛୁ ମାଛକୁ। ଭଲ ଆଜ୍ଞା, ଆମ ବର୍ଷେ ବାର୍ଷିକ 10ରୁ 15 କୁଇଣ୍ଟାଲ ମାଛ କାଢ଼ୁଛୁ ବନ୍ଧରୁ। ବର୍ତ୍ତମାନ ଆମର ଯେଉଁ ସରକାର ଯୋଜନା କରିଛନ୍ତି, ତାହିଁରେ ଆମେ ବହୁତ ଖୁସି ଲାଗୁଛି।
ମୋ ନାଁ ହେଉଛି ସଦନ ଗୌଡ଼, ନନ୍ଦାହାଣ୍ଡି ବ୍ଲକର ଉପାଧ୍ୟକ୍ଷ ଭାବରେ ଆଜି ନିହାତି ଆମର ଗୋଟେ ଖୁସିର କଥା। ବହୁତ ଦିନ ହେଲା ଏଇ ଜିନିଷ ହେଇନଥିଲା। ଆଜି ମତ୍ସ୍ୟ ପ୍ରାଣୀସମ୍ପଦ 2025 ନନ୍ଦାହାଣ୍ଡି ବ୍ଲକ ଠାରେ ଯେଉଁଠି ବ୍ଲକ ଦ୍ୱାରା ହେବାରୁ ଆମେ ଅତ୍ୟନ୍ତ ଖୁସି ଅଛୁ।
ଚାଷୀ ଭାଇ ଭଉଣୀମାନଙ୍କୁ ଅନୁରୋଧ, ସେମାନେ ନିଜ ନିଜ ଜାଗାରେ ବସନ୍ତୁ। ବର୍ତ୍ତମାନ ପ୍ରୋଗ୍ରାମ ସରିନାହିଁ।
ଆମର ଚାଷୀମାନେ ଯେ ଗାଈ ମଇଁଷି କିମ୍ବା ଛେଳି ପାଳନ କିମ୍ବା କୁକୁଡ଼ା ପାଳନ ଚାଷୀ ମଧ୍ୟ ଖୁସି ଅଛନ୍ତି।
ଏବେ ଆପଣଙ୍କ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ, ନାଚ ଗୀତର ପ୍ରୋଗ୍ରାମ ରହିଛି।
ଏମିତି ମେଳା ହେଇକରି ଯଦି ଜନସାଧାରଣଙ୍କୁ ଗାଁ ଗହଳିରେ ପହଞ୍ଚେ, ତାହେଲେ ଲୋକଙ୍କର ଉପକାରରେ ଆସିବ।
ତା ସହିତ ଆପଣ ସମସ୍ତଙ୍କ ପାଇଁ ଲଞ୍ଚ, ମଧ୍ୟାହ୍ନ ଭୋଜନର ମଧ୍ୟ ବ୍ୟବସ୍ଥା କରାଯାଇଛି।
ଆଜ୍ଞା ମାନଙ୍କର ଥାନୁ ଯେତିକି ସବସିଡି ପାଇବାଟା ତ ପାଇଲି, 1,38,000 ଟଙ୍କା ପାଇଲି ମୁଇଁ ସବସିଡି। ମା ମାନେ, ଭାଇ ଭଉଣୀ ମାନେ, ତମେ ଗାଈ ଆନା, ଗାଈ ଘରର ସାନ ଆଏ, ଗାଈ ଗୋ ମାତା, ତାର ଗୋବର ଥାନୁ, ମୁତ ଥାନୁ, ଗାଈ ଲାଞ୍ଜ ପତେକ, ଲାଞ୍ଜର ରମ ପତେକ ଲୋଡ଼ା ଗାଈ।
ମୁଁ ଡକ୍ଟର ରାଧେଶ୍ୟାମ ନାୟକ, ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ, ନବରଙ୍ଗପୁର। ଆଜିର ଏହି ମେଳା, ବ୍ଲକ ସ୍ତରୀୟ ମତ୍ସ୍ୟ ପ୍ରାଣୀସମ୍ପଦ ମେଳା ନନ୍ଦାହାଣ୍ଡି ବ୍ଲକଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସରକାରଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମର ଯେଉଁ ମତ୍ସ୍ୟ ପ୍ରାଣୀସମ୍ପଦ ବିଭାଗର ବିଭିନ୍ନ ଯୋଜନା ସବୁ ରହିଛି, ସେ ଯୋଜନା ଗୁଡ଼ିକ କେମିତି ତୃଣମୂଳ ସ୍ତରରେ ପହଞ୍ଚି ପାରିବ, ତୃଣମୂଳ ସ୍ତରର ଲୋକ ଏହାର ଯୋଜନା ଗୁଡ଼ିକର ଲାଭ କେମିତି ପାଇପାରିବେ, ଏବଂ ନିଜର ଆର୍ଥିକ ଉନ୍ନତି କରିବା ସହିତ ରାଜ୍ୟ ତଥା ଦେଶର ଆର୍ଥିକ ଉନ୍ନତିରେ ସହଯୋଗ କରିପାରିବେ। ସେଥିପାଇଁ ଆମର ନୂତନ ସରକାର ଏହି ବ୍ୟବସ୍ଥା କରିଛନ୍ତି। ଯେଉଁ ପ୍ରୋଗ୍ରାମ ଆମର ବ୍ଲକ ରାଜ୍ୟ ସ୍ତରରେ ଏବଂ ଜିଲ୍ଲା ସ୍ତରରେ ହେଉଥିଲା, ତାକୁ ବ୍ଲକ ସ୍ତରକୁ ଆଣିଛନ୍ତି, ଯଦ୍ୱାରା କି ଆମେ ଅଧିକରୁ ଅଧିକ ଲୋକଙ୍କୁ ଆମ ମତ୍ସ୍ୟ ପ୍ରାଣୀ ସମ୍ପଦ ବିଭାଗର ଯୋଜନା ଗୁଡ଼ିକ ମଧ୍ୟକୁ ଆଣିପାରିବୁ ଏବଂ ତାଙ୍କୁ ସରକାରୀ ସହାୟତା ଯୋଗାଇ ପାରିବୁ। ଏହି କାର୍ଯ୍ୟକ୍ରମରେ ଆଜି ଆମର ମୁଖ୍ୟ ଅତିଥି ଭାବରେ ଆମର ନବରଙ୍ଗପୁର ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ଗୌରୀଶଙ୍କର ମାଝୀ ଏବଂ ଆମର ଜିଲ୍ଲା ପରିଷଦ ସଭାପତି ଶ୍ରୀଯୁକ୍ତ ମତିରାମ ନାୟକ, ଜିଲ୍ଲା ପରିଷଦ ସଭ୍ୟ, ସଭ୍ୟା ଏବଂ ପଞ୍ଚାୟତ ସମିତିର ଉପାଧ୍ୟକ୍ଷ ସମସ୍ତେ ଯୋଗଦାନ କରିଥିଲେ ଏବଂ ସେମାନେ ତାଙ୍କର ବକ୍ତବ୍ୟ ରଖି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ କ୍ଷୀରଚନ୍ଦ୍ର ସାହୁ ମହୋଦୟ ମଧ୍ୟ ଯୋଗଦାନ କରିଥିଲେ ଏବଂ ଏହି ବ୍ଲକର ସମସ୍ତ ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟ ଏଥିରେ ଯୋଗଦାନ କରିଥିଲେ। ସମସ୍ତ ପଞ୍ଚାୟତ ସମିତି ସରପଞ୍ଚ ଏବଂ ସମିତି ସଭ୍ୟ ଯୋଗଦାନ କରିଥିଲେ ଏବଂ ଯେଉଁମାନଙ୍କ ପାଇଁ ଆଜିର ଏହି ପ୍ରୋଗ୍ରାମ କରାଯାଉଥିଲା, ଆମର ମୁଖ୍ୟ ମତ୍ସ୍ୟ ପ୍ରାଣୀ ସମ୍ପଦ ବିଭାଗର ଚାଷୀ, ସେମାନଙ୍କୁ ଉତ୍ସାହିତ କରିବା ପାଇଁ ପ୍ରୋଗ୍ରାମ କରାଯାଇଥିଲା। ସେମାନେ ବହୁ ସଂଖ୍ୟାରେ ଯୋଗଦାନ କରିଥିଲେ ଏବଂ ତାଙ୍କର ଆମର ବକ୍ତାମାନେ ତାଙ୍କର ବକ୍ତବ୍ୟରେ କେମିତି ଆମର ଜିଲ୍ଲାରେ ମତ୍ସ୍ୟ ପ୍ରାଣୀ ସମ୍ପଦ ବିଭାଗର ଆହୁରି ଅଧିକରୁ ଅଧିକ ଚାଷୀ ସହଭାଗିତା କରି କେମିତି ଜିଲ୍ଲାକୁ ଉନ୍ନତ କରିବେ, ସେଇ ଉପରେ ଆଲୋକପାତ କରିଥିଲେ। ପରେ ପରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଆମର ଲୋକଙ୍କୁ ସଚେତନତା କରାଯାଇଥିଲା, ଆମେ କେମିତି ପ୍ରାଣୀ ପାଳନ ଏବଂ ମତ୍ସ୍ୟ ପାଳନ କରି ନିଜକୁ ସୁଦୃଢ଼ କରିବା ଏବଂ ଆମର ରାଜ୍ୟର ଆର୍ଥିକ ଉନ୍ନତିରେ ସହଭାଗିତା ରଖିବା, ସେହି ବିଷୟରେ ବକ୍ତାମାନେ ବକ୍ତବ୍ୟ ରଖିଥିଲେ। ମତ୍ସ୍ୟ ପ୍ରାଣୀ ସମ୍ପଦ ବିଭାଗର ଯେଉଁ ଚାଷୀମାନେ ତାଙ୍କର ଉଦ୍ୟୋଗ ବଳରେ ଏବଂ ଆମର ସରକାରଙ୍କ ସହାୟତାରେ ଯେଉଁ ଉନ୍ନତି କରିଛନ୍ତି, ତାଙ୍କୁ ପ୍ରୋତ୍ସାହନ ଦେବା ପାଇଁ 1000 ଟଙ୍କା ଲେଖାଏଁ ପ୍ରୋତ୍ସାହନ ରାଶି, ତତ୍ସହିତ ମାନପତ୍ର ଏବଂ ଉପଢୌକନ ଦେଇ ତାଙ୍କୁ ସମ୍ମାନିତ କରାଯାଇଥିଲା, ଯଦ୍ୱାରା କି ଆମର ଅନ୍ୟାନ୍ୟ ଚାଷୀମାନେ ଉଦ୍ବୁଦ୍ଧ ହେଇକି ଆହୁରି ଆମର ମତ୍ସ୍ୟ ପ୍ରାଣୀ ସମ୍ପଦ ବିଭାଗର ବିଭିନ୍ନ ଯୋଜନାରେ ସାମିଲ ହେବେ।